ଅନ୍ତିମ ତଥା ଦେଶରେ ସପ୍ତମ ପର୍ଯ୍ୟାୟ ଅର୍ଥାତ୍ ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି। କେନ୍ଦ୍ରାପଡ଼ାରେ ଆଜି ଭୋଟ ପଡ଼ୁଛି। ଏହାକୁ ନେଇ ନିଶ୍ଚିତ ଭାବେ ଭୋଟରମାନେ ଉତ୍ସାହିତ ଅଛନ୍ତି। ଗଣତନ୍ତ୍ରର ଏହି ମହାନ ପର୍ବ ଯେତେବେଳେ ସାମିଲ ହେଉଛନ୍ତି ଭୋଟରମାନେ, ଆମେ ଅଛୁ ରାଜନଗର କନଷ୍ଟିଟ୍ୟୁଏନ୍ସିର ବେଲପାଳ 108, 106, 107 ନମ୍ବର ବୁଥରେ, ଯିଏ ରହୁଛନ୍ତି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ତାଙ୍କ ପୈତୃକ ଗାଁରେ ସେ ମତଦାନ ସାବ୍ୟସ୍ତ କରିଛନ୍ତି। ଆଜ୍ଞା, ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭିକୁ। ଆପଣ ମତଦାନ ସାବ୍ୟସ୍ତ କରିସାରିଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ ଆହ୍ୱାନ କରିବେ?
ନିଶ୍ଚିତ ଭାବରେ ମୁଁ ବହୁତ ଆନନ୍ଦିତ। ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାରତବର୍ଷର ଏ ଗଣତନ୍ତ୍ରର ମହାପର୍ବରେ ମୁଁ ନିଜକୁ ସାମିଲ କରିଛି। ମୋ ନିଜ ଗାଁ ବେଲପାଳ 108 ନମ୍ବର ବୁଥରେ ମୁଁ ମୋର ମତ ସାବ୍ୟସ୍ତ କରିଛି। ଅତି ଶୃଙ୍ଖଳିତ ଭାବରେ ସରକାରଙ୍କ ତରଫରୁ ମତଦାନ ପାଇଁ ବ୍ୟବସ୍ଥା ହେଇଛି। ଧାଡ଼ିରେ ଲୋକମାନେ ଛିଡ଼ା ହେଇକି ଶୃଙ୍ଖଳାର ସହିତ ଏ ମହାନ ଗଣପର୍ବରେ ନିଜକୁ ସାମିଲ କରିଛନ୍ତି। ମୁଁ ଆଜି ବହୁତ ଉତ୍ସାହିତ। ମୋ ନିଜ ଗାଁରେ ନିଜ ମାଆମାନଙ୍କ ସହିତ, ଭଉଣୀମାନଙ୍କ ସହିତ, ମୁରବୀମାନଙ୍କ ସହିତ, ଗୁରୁମା ଗୁରୁଜନ ସହିତ ଆଶୀର୍ବାଦ ନେଇକି ନିଜର ମତ ସାବ୍ୟସ୍ତ କରିଥିବାରୁ।
ଭୋଟରମାନଙ୍କୁ କ'ଣ ଆହ୍ୱାନ କରିବେ, କିଭଳି ଭାବେ ସେମାନେ ଏଇ ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେବେ, ନିଶ୍ଚିତ ଭାବେ ତାଙ୍କ ପାଇଁ କ'ଣ ମତାମତ ରଖିବେ ଆପଣ?
ମୁଁ ନିବେଦନ ରଖିବି, ଭାରତବର୍ଷର ଗଣତନ୍ତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ସମସ୍ତେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରକୁ ଆସନ୍ତୁ, ନିଜର ମତ ସାବ୍ୟସ୍ତ କରନ୍ତୁ। ତା ସହିତ ନିବେଦନ କରିବି, ମୋତେ ଅତୀତରେ ଯେମିତି ତାଙ୍କର ଆଶୀର୍ବାଦ, ସହଯୋଗ, ସମର୍ଥନ ଦେଇ ଆସିଥିଲେ ମାଟିର ସେବା କରିବା ପାଇଁ, ସେଇଭଳି ଭାବରେ ସେମାନଙ୍କର ସହଯୋଗ ଏବଂ ଆଶୀର୍ବାଦ ମୋ ଉପରେ ରହିଥାଉ। ସେଇ ଆଶୀର୍ବାଦକୁ ନେଇ ଏ ମାଟିର ସେବା କରିବା ପାଇଁ ମୁଁ ଅଧିକ ଉତ୍ସାହିତ ହେବି।
106 ନମ୍ବର ବୁଥରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, କ'ଣ ବର୍ତ୍ତମାନ ସ୍ଥିତି ଅଛି?
ସାମୟିକ ଭାବରେ ଯାନ୍ତ୍ରିକ ତ୍ରୁଟି ହେଇଥିଲା 106 ନମ୍ବର ବୁଥରେ। ବର୍ତ୍ତମାନ ଇଭିଏମ୍ ମେସିନ୍ ପରିବର୍ତ୍ତନ ହେଇକି ଆଉ ଗୋଟେ ଇଭିଏମ୍ ମେସିନ୍ ଲାଗିଲାଣି ଏବଂ ମତଦାନ ନର୍ମାଲ ହେଇସାରିଲାଣି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ, ତାଙ୍କର ମତଦାନ ସାବ୍ୟସ୍ତ କରିସାରିଛନ୍ତି। ଆମେ କିଛି ଭୋଟରଙ୍କର ପ୍ରତିକ୍ରିୟା ନେଇଯିବା, ଯେଉଁମାନେ ସକାଳୁ ଆସି ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି, ଏହି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ପାଇଁ ସେମାନେ ଇଚ୍ଛୁକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣମାନେ ସକାଳୁ ଆସି ଧାଡ଼ିରେ ଠିଆ ହୋଇଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ, ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହେବା ପାଇଁ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। ଆମ ଗାଁର ପୁଅ ଛିଡ଼ା ହେଇଛି, ତେଣୁକରି ତାରି ପାଇଁ ଆମେ ବହୁତ ଉତ୍ସାହିତ।
କ'ଣ କହିବେ ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। ହଁ, ଆମ ଗାଁ ପୁଅ ଠିଆ ହେଇଛି ପୁରା।
ସକାଳୁ ଆପଣମାନେ ଆସିଲେ, ଆଉ ତ ଲେଟ୍ କରି ଆସିପାରିଥାନ୍ତେ, ଏତେ ସକାଳୁ ଆସିବାର କାରଣ କ'ଣ?
ସକାଳୁ ଆମ ଗାଁର ବଡ଼ ଗାଁ, ଭୋଟ ଦେବା ଡେରି ହେବ। ହଁ, ଆମେ ରାତି ହେଇଯିବ ଆଜି ଭୋଟ, ଆଜି ଏପର୍ଯ୍ୟନ୍ତ ଭୋଟ ଦେଇପାରୁନୁ ତ। ହଁ, ଘଣ୍ଟା ହେଲା ଠିଆ ହେଲୁଣି।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ବହୁତ ଉତ୍ସାହ ରହିଛି ଭୋଟରମାନଙ୍କ ମଧ୍ୟରେ। ନିଶ୍ଚିତ ଭାବେ ଲୋକମାନେ ଆସୁଛନ୍ତି, ଏହି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଉଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।